ଜୟ ଜଗନ୍ନାଥ। ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ମଙ୍ଗଳ ହେଉ। ଅଶ୍ମକ ଏପର୍ଯ୍ୟନ୍ତ ଜନ୍ମ ହେଇନାହିଁ, ବୋଧହୁଏ ତାର ପୂର୍ବାଭାସ ସରି ସରି ଆସୁଛି। ଅଶ୍ମକ କିଏ ଆମେ ଏଇଥରକ ତାର ପରିଚୟ ପାଇବା। ଦୁଷ୍ଟ ରାକ୍ଷସ ବ୍ରାହ୍ମଣ ବେଶରେ ଯାଇ ପହଞ୍ଚିଛି। ତେବେ ମୁଁ ଗିରିଜାଶଙ୍କର ମହାପାତ୍ରଙ୍କୁ କହିବି, ଭାଗବତର ନବମ ସ୍କନ୍ଧରେ ଯେଉଁ କାହାଣୀ ଅଛି ତାଠୁ ଯେଉଁ ତଫାତ୍ ଆମର ବନ୍ଧୁ ଦେଖେଇଲେ ସାମନ୍ତରାୟ ବାବୁ, ୟାର ବିଷୟବସ୍ତୁ କାହା ଦ୍ୱାରା ଆପଣ ପ୍ରଭାବିତ ହୋଇଛନ୍ତି ତାହା ଆମକୁ ଜଣେଇବେ ଏବଂ ସେହି ଅନୁସାରେ ଆମେ ବିଷୟବସ୍ତୁକୁ ଯିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ରେ ବାଧିଲା ଜାଣି କ୍ଷମା ଏ କର ନୋହିଲେ ରମା, ଆଜି ରମଣ ଦଣ୍ଡେ ଦିଅ ଟାଳି। ଆରେ ତୁମ୍ଭଙ୍କୁ ଜଗନ୍ନାଥ
ଆଜ ମୋ ମନରଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନରଥ।
ଏତଦ ପୂର୍ବରୁ ମୋର ବଡ଼ ଭାଇ ଆସିଥିଲେ।
ଆଚ୍ଛା।
ବଡ଼ ଭାଇ ମୋ ପାଇଁ ପ୍ରଶ୍ନ ରଖିଛନ୍ତି, କୋଉଠୁ ଆସିଛି?
କୋଉଠୁ ଆସିଛି?
ଭାଇ ବୋଧେ ଟିକେ ବୟସ ଅଧିକ ହେଇଯିବାରୁ ଆଉ ତାଙ୍କର ମନେ ପଡୁନି।
ନା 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 ନା।
ହେଲେ ଯୋଗ ବଶିଷ୍ଠ ରାମାୟଣର କଥା, ବଶିଷ୍ଠଙ୍କ କଥା। ଦ୍ୱିତୀୟତଃ ଆମର ବଙ୍ଗଳା ଅଭିଧାନରେ ଏହାକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି।
କଣ? ଯାଇଛି, ଠିକ।
ଭାଇ ଦେଖିଛନ୍ତି, କିନ୍ତୁ ଦେଖିଲେ ସାନ ଭାଇଟା ଜାଣିଛି ନା ନାଇଁ, ଏଇଠି ଟିକେ ତାକୁ ପିନ୍ ମାରିବା, ତା ପଢିଛି ନା ନାଇଁ, ଜାଣିଛି ନା ନାଇଁ, ଜ୍ଞାନ ଅଛି ନା ନାଇଁ। ପ୍ରତ୍ୟେକ ବଡ ଭାଇ ମାନେ ସାନ ଭାଇକୁ ଏମିତି ପରୀକ୍ଷା କରନ୍ତି, ସେଥିପାଇଁ କିଛି ନାହିଁ। ବଡ ଭାଇ ସାନ ଭାଇକୁ ପରୀକ୍ଷା କରିଲେ, ସାନ ଭାଇ ପରୀକ୍ଷା ଦେଇଦେଲା, ବଡ ଭାଇ ରେଜଲ୍ଟ ଦେବେ। ତାହେଲେ କଥାଟା ହେଉଛି ଯେ ଭାଇ ବୟସ୍କ ହେତୁ କ୍ରମଶଃ ଟିକେ ଟିକେ ଭୁଲି ଆସିଲେଣି।
ହଁ ହଁ ଭ୍ରମ ଧରିବ।
ନାଇଁ ରେ ଭାଇ, ବଡ ଭାଇ ସିଏ କେବେ ହେଲେ ବ୍ୟତିକ୍ରମ ହେବ ନାହିଁ। କିନ୍ତୁ ଆଜି କଣ ଟିକେ ଅସୁବିଧା ହେଇଛି ବଡ ଭାଇଙ୍କ।
ହଁ, ଇଏ।
ତେବେ କଥା ରହିଛି ଆପଣ ମାନଙ୍କର, ମଦୟନ୍ତୀ ରହିଛି ଜଙ୍ଗଲ ଭିତରେ ରାକ୍ଷସ କବଳରେ।
ହଁ ହଁ
ରାକ୍ଷସ ଯେତେବେଳେ ଆକ୍ରମଣ କରିବା ପାଇଁ ଯାଇଛି, ମଦୟନ୍ତୀ ଚିତ୍କାର କରିଲା, ଇଏ ଆକର୍ଷଣ ଦୃଢେ
କରନ୍ତେ ସେ ବାଳା, ଆକର୍ଷଣ ଦୃଢ଼େ କରନ୍ତେ ସେ ବାଳା, ଆଉ ଡାକିଲା ଅତି କାତରେ,
ଆଜି ମଦୟନ୍ତୀ ଚିତ୍କାର କରୁଛି ଜଙ୍ଗଲ ଭିତରେ, କିଏ କେଉଁଠି ଅଛ, ମତେ ରକ୍ଷା କର, ରକ୍ଷା କର, ନତୁବା ଏ ଦୁର୍ବାର ରାକ୍ଷସ କବଳରୁ ମୁଁ କେବେ ଆଉ ବଞ୍ଚି ପାରିବି ନାହିଁ।
ହଁ ହଁ ରକ୍ଷା କର, ରକ୍ଷା କର,
ଯଦି ନାରୀର ନାରୀତ୍ୱ ଟିକକ ଚାଲିଯାଏ, ଏ ସତୀତ୍ୱରେ କଳଙ୍କ ଲାଗିଯାଏ, ତାହେଲେ ମୋର ଯେଉଁ ଦୁହିତାର ନାମ ରହିଛି, ସେ ନାମ କଳଙ୍କିତା ହେଇଯିବ।
ହଁ ହଁ
ଭଗବାନ, ଆପଣ ମତେ ରକ୍ଷା କରନ୍ତୁ, ନତୁବା ରକ୍ଷା କରିବା ପାଇଁ କେହି ନାହିଁ। ମଦୟନ୍ତୀ ଚିତ୍କାର କରି ଡାକୁଛି, ଇଏ ମୁନି ଜନ ବନ୍ଦନ, ଆରେ ତ୍ରୈଲୋକ୍ୟ
ପାଳନ
ୟାର ତ ନାଶନ
ଦୀନ ବନ୍ଧୁ ହରି ହରି, ଆରତ ନାଶନ ଦୀନ ହରି ହରି, ତବ ଭୟ ଚରଣ ରେଣୁ ମାଗେ, ତବ ଭୟ ଚରଣ ରେଣୁ ମାଗେ, ଏ ଭବ ସାଗରେ ଭବ ସିନ୍ଧୁ ହରି ସିନ୍ଧୁ, ଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ହଉ ଗୁଣୀ ଜନ ଭୂଷଣ ମ ଶୁଣ ଦେଇ ମନ,
ମୁନି ଜନ ବନ୍ଦନ,
ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା।
ଏ ମୁନି ଜନ ବନ୍ଦନ,
ଜଙ୍ଗଲରେ ମଦୟନ୍ତୀ ଡାକୁ ଅଛି ଏଣେ,
ଏ ମୁନି ଜନ ବନ୍ଦନ,
ରକ୍ଷା କର, ରକ୍ଷା କର ପ୍ରଭୁ ଚକ୍ରପାଣେ।
ଏ ମୁନି ଜନ ବନ୍ଦନ,
ସଂସାର ସାଗରେ ବାବୁ ବୁଡି ଯାଏ ଭେଳା,
ମୁନି ଜନ ବନ୍ଦନ,
ଉଦ୍ଧରି ଧରନ୍ତୁ ଆରେ ପ୍ରଭୁ ଚକାଡୋଳା।
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।
ମଦୟନ୍ତୀ ଚିତ୍କାର କରି ଡାକୁଛି, ହେ ପ୍ରଭୁ, ଆପଣ ଯଦି ରକ୍ଷା ନ କରିବେ ତାହେଲେ ମୋର ସତୀତ୍ୱ, ସତୀର ସତୀତ୍ୱ ଟିକକ ଚାଲିଗଲା, ମୁଁ ହୁଏତ କଳଙ୍କିତା ହେଇଯିବି।
କିଏ କେଉଁଟା, ହଁ ହଁ ଚାଲିଯିବ,
କଣ ପାଇଁ ମୁଁ କି ଅପରାଧ ତୁମ ପାଖରେ କରିଥିଲି ପ୍ରଭୁ? ଡାକିଦେଲା ମଦୟନ୍ତୀ। ମଦୟନ୍ତୀ ଡାକୁଛି, ହେ ପ୍ରଭୁ, ଆପଣ ମାନଙ୍କର ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର, କାବ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଧନରେ ଟିକେ ଦେଖିକରି କହିଲେ, ନିଗମ ବନି ତାର ଏ ଫୁଲ ଭାସି
ହଁ ହଁ ହୟ ଖର, ନିଗମ ବନି ତାର ଫୁଲ ମଞ୍ଜୁ ମଞ୍ଜୁଳ କଳି ଗୁଚ୍ଛ, ମଞ୍ଜୁ ମଞ୍ଜୁଳ
କଳି
ପଦାଙ୍ଗୁଳିରୁ
ଉଳିରୁ
ବ୍ରହ୍ମଶାଳୀର ଶୋଳେ, ପଦାଙ୍ଗୁଳିର ବ୍ରହ୍ମଶାଳୀର ଶୋଳେ, କଲ ତୋଷ ହେ ଯଦୁ ବସେ ଯଦୁ ବସେ ଯଦୁ ବସ, ତାତା ଚିନ୍ତାକୁ ହେଲ ମସା, ସିନ୍ଧୁ ସିନ୍ଧୁ ବଲ ପୂଷା, କରେ କଲବନ
କର୍ତ୍ତରି କଲ
ନର୍ତ୍ତନ କାରେ ହରି ଅଛ ହେ ଯଦୁ ବସ ଯଦୁ ବସ ଯଦୁ ବସ।
ତାହେଲେ ଆଜି ମଦୟନ୍ତୀ ଚିତ୍କାର କରୁଛି।
ହଁ ହଁ
ଇତି ଅବସରରେ ଅଯୋଧ୍ୟାର ଯୁବରାଜ ସୌଦାସ ସେ ଜାଗାରେ ପହଞ୍ଚି ଗଲେ। ମଦୟନ୍ତୀ ପାଖରେ ଦେଖିଲେ ରାକ୍ଷସ ଦୁଇ ଭାଇ। ଇତି ଅବସରରେ ପଚାରିଦେଲେ, ଆପଣ ମାନଙ୍କର କହିଦେଉଛନ୍ତି ଯୁବରାଜ ସୌଦାସ। କହିଲେ, ହେ ରାକ୍ଷସ ପ୍ରବର, ତୁମେ ସେ ଯୁବତୀକୁ ଛାଡ଼ି ଦିଅ। ନା, ମୁଁ ଛାଡ଼ିବିନି। ନା, କାହିଁକି?
କାହିଁକି?
ନା, ଏ ଯୁବତୀକୁ ମୁଁ ଯେତେବେଳେ ଜଙ୍ଗଲ ଭିତରେ ପାଇଛି, ଏ ଯୁବତୀକୁ ମୁଁ ନିଶ୍ଚିତ ଭାବରେ ମୋ ସହିତ ନେଇଯିବି।
ନେଇଯିବି।
କିନ୍ତୁ କହିଦେଇଛନ୍ତି ଅଯୋଧ୍ୟାର ଯୁବରାଜ ସୌଦାସ, ତୁମେ କଣ ମୋତେ ଚିହ୍ନିଛ?
କଣ?
ନା, ତୁମେ କିଏ?
କିଏ ସେ?
ନା, ମୁଁ ହେଉଛି ଯୁବରାଜ ସୌଦାସ। ନା, ତୁମର କିଛି ମହିମା ଅଛି? ନା, ହଁ। ଆପଣମାନଙ୍କର ମହାକବି କାଳିଦାସ କାବ୍ୟ ରଘୁବଂଶ କହିଲେ, ବିଢ଼ରସ୍କୋ ସ୍କନ୍ଧ ଶାଳର ପ୍ରାଂଶୁ ମହାଭୁଜ ଇଏ ଆତ୍ମକର୍ମ କ୍ଷମଂ ଦେହ ଇଏ କ୍ଷାତ୍ର ଧର୍ମ ଇବାଶ୍ରିତଃ।
କଣ ଲେଖିଲେ?
କହିଲେ, କ୍ଷତ୍ରିୟର ଧର୍ମକୁ ମୁଁ ଗ୍ରହଣ କରିଛି।
ବାସ୍ ବାସ୍।
ମୋର ଶିରା ପ୍ରଶିରାରେ ପ୍ରବାହିତ ହେଉଛି କ୍ଷତ୍ରିୟର ରକ୍ତ। ଆଦାନୁଲମ୍ବିତ ଶାଳ ଗଛ ପରି ଦୁଇ ଗୋଟି ବାହୁ। ତୁମେ ଏ ଯୁବତୀକୁ ଛାଡ଼ି ଦିଅ।
ନା।
ନା, ଛାଡ଼ିବେନି। ନା, ତାହେଲେ ତୁମେ ଜାଣିଛ? ଆଉ କଣ? ଆପଣମାନଙ୍କର ନାରୀ କବି ଅପର୍ଣ୍ଣା ମନରେ ଟିକେ ଦେଖିକରି ଇଏ ଅମର
କଣ ଲେଖିଲେ? ସଙ୍ଗେ ସମର କରିବା, ଅମରଙ୍କ ସଙ୍ଗେ ସମର କରିବା, ସମରଥ ପଣଦାର, ସମରଥ ପଣଦାର, ସମରଥ ନମରନ୍ତେ ସେ ସୋ କରୁଣା ସେ ଦେଶେ, ନମ ସେ ସୋ କରୁଣା ସେ ଦେଶେ। ଆଉ ଯମର ଏ ପରିଦର, ଯମର ଏ
କହିଦେଇଛନ୍ତି, ଅମରମାନଙ୍କ ସହିତ, ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ମୋର ଶକ୍ତି ରହିଛି।
ବେଶ।
ତାହେଲେ ଅମରମାନଙ୍କର ସହିତ ଯଦି ଶକ୍ତି ରହିଛି, ତାହେଲେ ତୁମେ ଛାଡ଼ି ଦିଅ।
ହଁ ହଁ
ଯୁବତୀକୁ ଛାଡ଼ି ନାହାନ୍ତି।
ନା।
ଇତି ଅବସରରେ ଯୁବରାଜ ସୌଦାସ ଯୁଦ୍ଧ କରିବା ପାଇଁ ଆମନ୍ତ୍ରଣ କରିଛନ୍ତି। ଯେତେବେଳେ ଯୁଦ୍ଧ କରିବାକୁ ଆମନ୍ତ୍ରଣ କରିଲେ, ରାକ୍ଷସ ଦୁଇ ଭାଇ ଚାଲି ଆସିଲେ।
ବେଶ।
କରିଛନ୍ତି କଣ ରାଜା ସୌଦାସ?
କଣ?
ଇଏ ଆକର୍ଣ୍ଣ ଅଟାରେ ମନ୍ତ୍ରପୂତ ସ୍ୱରେ ଇଏ ଚାଲି ଦେଲେ ସେ ହୁଖରେ, ଇଏ କରିଣ ଗର୍ଜନ, ଇଏ ସ୍ୱର ଚଳି ଯାଏ, ଆରେ ଗ୍ରୀବା ଦେଲା ତାର। ରାକ୍ଷସ ଦମ୍ଭର ଗ୍ରୀବା ଟଳି ପଡ଼ିଛି।
ହଁ ହଁ
ମନ୍ତ୍ରପୂତିତ ସରଟାକୁ ପ୍ରୟୋଗ କରିଦେଇଛନ୍ତି ଯୁବରାଜ ସୌଦାସ।
ହେଲା।
ରାକ୍ଷସ ରମ୍ଭ କିୟତ ଦୂରକୁ ଚାଲିଗଲା। ଗୋଟାଏ ବୃକ୍ଷ ଉହାଡ଼ରେ ରହିଛି, ଲୁଚି କରି ଦେଖୁଛି।
ଦେଖିବି।
ଦେଖିଦେଲେ ରାଜା ସୌଦାସ।
ଇଏ କୋଉ ଲେଜର ଲୋକ ତାର?
ଆଜି ଧରାଶାୟୀ ହେଉଛି ଅପରିଚିତା ଯୁବତୀ। ବିଚାର କରିଲେ, ଯଦି ଛୁଇଁବି ପାପ, ଯଦି ନ ଛୁଇଁବି ତାହେଲେ ପାପ। ଅନୁଢା ଯୁବତୀକୁ ଜଣେ ଯୁବକ ଛୁଇଁ ଦେଲେ ପାପ ହେଇଯିବ, ସେ କଳୁଷିତା ହେଇଯିବ। ଯଦି ନ ଛୁଇଁବି ତାହେଲେ ଝିଅଟା ମରିଯିବ, ତାହା ବି ପାପ ହେବ। କରିବି କଣ?
କଣ?
ଯେଉଁ ଜାଗାରେ ଯୁଦ୍ଧ ଚାଲିଛି, ତାହା ହେଉଛି ଆପଣ ମାନଙ୍କର ଅଯୋଧ୍ୟାର ମଧ୍ୟ ଭାଗ। କୁହାଯାଏ ଦୁଇ ପାର୍ଶ୍ୱରେ ଦୁଇଟା ନଦୀ ପ୍ରବାହିତ ହେଉଛି ଅଯୋଧ୍ୟାର। ଗୋଟାଏ ପାଖରେ ସରଜୁ ନଦୀ, ଗୋଟାଏ ପାଖରେ ଗଙ୍ଗା ନଦୀ। ଗଙ୍ଗା ନଦୀ ନିକଟବର୍ତ୍ତୀ ରହିଛନ୍ତି। ରାଜା ସୌଦାସ ରଥଟାକୁ ଗଡ଼େଇ ଦେଲେ ଗଙ୍ଗା ନଦୀ କୂଳ। ଗଙ୍ଗା ନଦୀ କୂଳରେ ପହଞ୍ଚି ଗଲେ। ବିଚାର କରିଲେ, ପାଣି ନେବି କେମିତି?
କେମିତି?
ପାଣି ମୁଁ ନେଇପାରିବି ନାହିଁ।
ନା।
କାରଣ ଇଏ ଗଙ୍ଗା ଦେବୀଙ୍କର।
ହଁ ହଁ
ନିକଟରେ ବସିଗଲେ ଆପଣ ମାନଙ୍କର ଯୁବରାଜ ସୌଦାସ। ଡାକିଦେଲେ ମା ଗଙ୍ଗାଙ୍କୁ। କହିଲେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ସେ ରାମ ଜୟ ରାମ ଜୟ ଜୟ ରାମ ରାମ,
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ସେ ରାମ ଜୟ ରାମ ଜୟ ଜୟ ରାମ ରାମ।
ବସି ଯାଇଛନ୍ତି ପାଖରେ। ନିଜର ଉତ୍ତରୀୟଟାକୁ ସିକ୍ତ କରିଦେଲେ, ଓଦା କରିଦେଲେ।
ବେଶ।
ଓଦା କରିଦେଇ ଜଳଟାକୁ ନେଇ ଆସିଲେ।
ହଁ ହଁ
ରଥ ଉପରେ ବସିଛନ୍ତି। ଯୁବତୀର ମୁଖମଣ୍ଡଳରେ ଚିପୁଡ଼ି ଦେଲେ।
ହଁ।
ନବପଲ୍ଲବିତ ଆମ୍ରଡାଳଟିଏ ଆଣି ବିଞ୍ଚି ଦେଲେ। ଆପଣ ମାନଙ୍କର ଭାଗବତ କହିଦେଇଛି, ପାଣି ପବନ ଲାଗି ଦେହ ଏଠୁ ଅଧିକ ଥିଲେ କହ।
କୁହ।
ସମୟ ତ ଏ ବହୁତ ତ ବିଷୟ ରହିଛି, ତେଣୁ ନେଇଯାଉଛି।
ତାହେଲେ ଯେତେବେଳେ ମୁଖମଣ୍ଡଳରେ ବିଞ୍ଚି ଦେଇଛନ୍ତି, ପବନ ବାଜିବା ପରେ ଉଠି ବସିଛି ଯୁବତୀ। ଦେଖିଦେଲା ଆଗରେ ଏକ ଅପରୂପ ସୌନ୍ଦର୍ଯ୍ୟବାନ ଯୁବକ।
ଯୁବକ।
ପ୍ରତ୍ୟେକ ଯୁବତୀର ମନ ଭିତରେ ଥାଏ ଯେ ମୋର ଅନୁରୂପ ମୋର ବର ହେବା ଆବଶ୍ୟକ, ଯାହାକୁ ଆପଣମାନଙ୍କର ମହାକବି କାଳିଦାସ କହିଛନ୍ତି।
କଣ?
ଯୁବତୀ ଜଣକ ଚିନ୍ତା କରୁଛି ଯେ ମୋର ଅପରୂପ ସୌନ୍ଦର୍ଯ୍ୟ, ମୁଁ ଯେମିତି ସୌନ୍ଦର୍ଯ୍ୟବତୀ, ଠିକ ସେଇଭଳି ଭାବରେ ଜଣେ ଅପରୂପ ସୌନ୍ଦର୍ଯ୍ୟବାନ ଯୁବକ।
କଣ କହିଲେ?
ବିଚାର କରିଲା ହୃଦୟ ଭିତରେ। ଆପଣ ମାନଙ୍କର ଭ୍ରମରବର ମହାରଣା ଗାୟକ ପ୍ରଦୀପ୍ତ ଆଜି ଆଉ ନାହାନ୍ତି। ଗୁରୁ ପିତାମହ ମୋର ଭ୍ରମରବର ମହାରଣା ଏବଂ ମାର୍କଣ୍ଡେୟ ବାହିନୀପତି ଦୁଇ ଜଣ ଗୁରୁ ପିତାମହ ଆଜି ସିଏ ନାହାନ୍ତି। ମହାରଣାଙ୍କ ନିକଟରୁ ଗୋଟାଏ ପଦ। ଚିନ୍ତା କରୁଛି ଯୁବତୀ ଜଣକ, କଲା କେଡେ ଭାଗ୍ୟବତୀ
ଆଉ ହୋଇ ନଥିବେ ଜନନୀ ଯୁବା ମାଣେରା, ଜନନୀ ଯୁବା ଆଉ ଏ ଲଳିତ ବକୁ ଗଢ଼ାଇଲା ଯେଉଁ, ଆଉ ନିଜ ତନୁ ଦେଖିରା।
ବିଚାର କରୁଛି ଯୁବତୀ ଜଣକ, ଏଇ ଯୋଉ ସୌନ୍ଦର୍ଯ୍ୟବାନ ଯୁବକ ମୋ ଆଗରେ ଯେ ଦଣ୍ଡାୟମାନ ହୋଇଛନ୍ତି, ତାର ମା ହେଉଛନ୍ତି ଶତଧନ୍ୟା।
ବାସ୍। ଧନ୍ୟା।
କାହିଁକିନା ଏଭଳି ଜଣେ ପୁତ୍ରକୁ ଏତେ ବଡ଼ ଦୁନିଆ ଦାଣ୍ଡରେ କରି ଠିଆ କରିଛି। ତେଣୁ ମାର ପଦ ତଳେ ପ୍ରଥମେ ପ୍ରଣାମ କରିଲା।
କରୁଛି।
ମାର ପଦ ତଳେ ପ୍ରଣାମ କରିଛି ଆଜି ଝିଅ। ଯେତେବେଳେ ଝିଅ ପ୍ରଣାମ କରୁଛି, ଗୋଟେ ଆଶ୍ଚର୍ଯ୍ୟ ହେଇଯାଇଛି, ଝିଅ କାହିଁକି ପ୍ରଣାମ କରୁଛି?
ହେଲା। କାହିଁକି?
ପଚାରିଦେଲେ ଯେ ତୁମେ କାହିଁକି ପ୍ରଣାମ କରିଲ? ନା ଆପଣଙ୍କ ମାକୁ ପ୍ରଣାମ କରିଲି। ନା କାହିଁକି?
ପ୍ରଣାମ କରୁଛି।
ନା ଇଏ ଦୁନିଆ ଦାଣ୍ଡରେ ଏତେ ବଡ଼ ସିଏ କରିଛନ୍ତି। କିନ୍ତୁ ଆଜିକାଲିକା କୌଣସି ପୁଅ ଝିଅ ସେଭଳି ଭାବରେ ଶିକ୍ଷା ଦେଉନାହାନ୍ତି।
ନା।
ଶିକ୍ଷା ଦେଲେ ସେଭଳି ଭାବରେ ହୁଏତ ହୁଅନ୍ତା। ଆଜିକାଲି ବାପା ମା ମାନେ ମିଛ କଥା ପୁଅ ଝିଅ ଆଗରେ କହି ଚାଲି ଯାଉଛନ୍ତି। ଆଜି ପୁଅ ଝିଅ, ଛୋଟିଆ ଛୋଟିଆ ପୁଅ ଝିଅ, ବାଳକ ବାଳିକା, ଏମାନେ ସମସ୍ତେ ଆଜି ଅବହେଳିତ ଅବସ୍ଥାରେ ନିଜ ଗୃହରେ ରହିଛନ୍ତି।
ଚାଲ ଭିଡ଼ି ଚାଲ। ହଁ, ହଁ।
ସତ କଥା କେବେ ପୁଅ ଝିଅକୁ କହୁନାହାନ୍ତି। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ନିଜର ପୁଅ ଝିଅଙ୍କୁ ସତ କଥା କୁହନ୍ତୁ, ମିଛ କଥା କେବେ କୁହନ୍ତୁ ନାହିଁ। ଯଦି ଏ ଦୁନିଆ ଭ୍ରଷ୍ଟାଚାର ହୁଏ, ତାହେଲେ ପ୍ରଥମେ ବାପା ମା, ଯେଉଁ ବାପା ମା ମିଛ କଥା କହୁଛନ୍ତି ସେମାନଙ୍କ ଯୋଗୁଁ ହେଇଥିବ। ତାହେଲେ ମାର ପଦ ତଳେ ପ୍ରଥମେ ପ୍ରଣାମ କରିଛନ୍ତି। ମାର ପଦ ତଳେ ପ୍ରଣାମ କରିଲେ ସେଇଦିନ ଯୁବତୀ ଜଣକ। ଯୁବତୀ ଜଣକ ଯେତେବେଳେ ପ୍ରଣାମ କରିଲେ ମାଙ୍କ ପାଦ ତଳେ, ମୋ ବଡ ଭାଇ ଏଇଠି କହିବେ ଯେ ଯେଉଁ ଯୁବରାଜ ସୌଦାସ ରହିଛନ୍ତି, ଇଏ ପାଖରେ ତାଙ୍କର ମାଥା ନଥିଲେ ହେ ପ୍ରଣାମ କଲେ କାହାକୁ?
ହେଲା।
ପାଖରେ ମା ନାହାନ୍ତି, ସୌଦାସଙ୍କ ମା ପାଖରେ ନାହାନ୍ତି, କିନ୍ତୁ ଆଜି ଯୁବତୀ ପ୍ରଣାମ କରିଲେ।
କରୁଛି।
ଯଦି ଏ ଜାଗାରେ ପ୍ରଣାମ କରିଲେ, ତାହେଲେ ସେ ପ୍ରଣାମଟା କଣ ତାଙ୍କ ପାଖକୁ ଚାଲିଗଲା?
ହଁ, ନିଶ୍ଚିନ୍ତ ଯାଇଥିବ।
ଯାଇଥିବ। ଯଦି ଯାଇଥିବ, ତାହେଲେ ମୁଁ ଏଇ ଜାଗାରେ ମୋ ବିଲକୁ ପାଣି ବୁହାଇବି ଗୋଟା ନଦୀରୁ। ମୋ ବିଲଟା 1 କିଲୋମିଟର ଦୂରରେ ପହଞ୍ଚିଯିବ ପାଣି?
ହଁ, ଟୁଲୁ ପମ୍ପ ଲଗେଇଦେଲେ ଯିବ।
ଯଦି ପାଣିଟା ଯାଇ ମୋ ବିଲରେ ନ ପହଞ୍ଚିବ, ତାହେଲେ ଏ ଜାଗାରେ ଯଦି ପ୍ରଣାମ କରିଲେ, ତାହେଲେ ସେ ପ୍ରଣାମଟା କିଭଳି ଭାବରେ ଯୁବରାଜ ସୌଦାସଙ୍କ ମା ନିକଟରେ ପହଞ୍ଚିଗଲା? ଏହି କଥା ଗୋଟେ ଭାଇ ପରା ମୋର ବୁଝାଇ ଦେବଟି ରହି। ସାନ ଭାଇ ଆଜି ପଚାରୁଅଛି ଯେ ବୁଝାଇଥିବଟି ରହି। ଇଏ ସାନ ଭାଇ ପଚାରୁଛି ବୋଲି ବଡ ଭାଇ କେବେ ଖରାପ ଭାବିବନି।
ନାଇଁ, ନାଇଁ।
ତାହେଲେ ସେଦିନ ପ୍ରଣାମ କରିବା ପରେ ଦୁଇ ଜଣ ଯାକ ଚାଲି ଯାଇଛନ୍ତି, ଅଯୋଧ୍ୟାରେ ପହଞ୍ଚିଛନ୍ତି ବିବାହ କରି। ହେଲେ ସେ ସମୟରେ ରାକ୍ଷସ ରମ୍ଭ ବିଚାର କରିଲା, ବିନା କାରଣରେ ମୋ ବଡ ଭାଇଙ୍କୁ ବିନାଶ କରିଛନ୍ତି ଯୁବରାଜ ସୌଦାସ, କିଛି କାରଣ ଥାଇ ମାରି ନାହାନ୍ତି। ତାହେଲେ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛି। ପ୍ରତିହିଂସାର ବହ୍ନି ପ୍ରଜ୍ୱଳିତ ହେଉଛି ହୃଦୟ ଭିତରେ। ସେଇଦିନ ରାକ୍ଷସର ରମ୍ଭ ଚାଲି ଆସିଛି ଛଦ୍ମବେଶରେ, ପହଞ୍ଚିଗଲା ଅଯୋଧ୍ୟାରେ, ରୋଷେଇଆ ପଣ୍ଡା ରୂପରେ ଯାଇ ପହଞ୍ଚିଗଲା। ରୋଷେଇଆ ପଣ୍ଡା ରୂପରେ ପହଞ୍ଚି ଯାଇଛନ୍ତି। ସେଇଦିନ ଆସିଛନ୍ତି ଆପଣମାନଙ୍କର କୂଳଗୁରୁ। ପ୍ରଭାତରୁ ଆସି ପହଞ୍ଚିଗଲେ କୂଳଗୁରୁ ବଶିଷ୍ଠ, ଯାହାକୁ ଆପଣମାନଙ୍କର ନୟାଗଡ଼ର ରାଜଗୁରୁ ପୁରୋହିତ ମହୋଦୟ ପ୍ରମାଣ କରିଲେ। ଇଏ ଟେକିଣ ମୁକୁଟ
ଆଉ ଡାକିଲେ କୁକୁଟ, ଏକି ଗ୍ରହ ରାଜ ବାଟ ଯେ, ଆଉ ଏକି ଗ୍ରହ ରାଜ, ଏକି ଗ୍ରହ ରାଜ ବାଟ ଯେ, ଆଉ ତେଜିଣ ଆଦରେ ପଳାଇଲେ ଯାରେ, ଛାଡ଼ିଣ ବିଟପେ କଟ ଯେ, ଆଉ କଟକେ ଆଉ ବାଣୀ ହୋଇଲା ପ୍ରକଟ
ତାହେଲେ ସେଦିନ ପ୍ରଭାତରେ ଆସି ପହଞ୍ଚିଗଲେ କୁଳଗୁରୁ ବଶିଷ୍ଠ।
ଆଚ୍ଛା ଆଚ୍ଛା।
ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ଯୁବରାଜ ସୌଦାସ। କୁଳଗୁରୁ ବଶିଷ୍ଠଙ୍କ ପଦ ତଳେ ପ୍ରଣାମ କରିଲେ, ଘର ଭିତରକୁ ପାଛୋଟି ନେଇଗଲେ, ପକେଇଦେଲେ ଆସନ, ଆସନରେ ବସିବା ପାଇଁ କହିଲେ। ଧନରେ କୋଉ ଆସନରେ ବସେଇଲେ? ଆମେ ମାନେ ଆର୍ଯ୍ୟ, ଆମେ ମାନେ ହିନ୍ଦୁ, ଆମର କେତୋଟି ଆସନ ରହିଛି?
ଆସନ କେତୋଟି?
ବଡ ଭାଇ ବସିଛନ୍ତି। ଇଏ ସାନ ଭାଇ କଣ କହୁଛି ଭାଇ ଟିକେ ମନେ ରଖନ୍ତୁ, ଯଦି କିଛି ଭୁଲ ଥବ କହିଦେବେ। ହେଲେ ଆପଣ ମାନଙ୍କର ପ୍ରମାଣ କରିବେ ଆସନ କେତୋଟି ରହିଛି ଆର୍ଯ୍ୟ ସଂସ୍କୃତି ଭିତରେ।
ଆଜ୍ଞା।
ଜାମଳତନ୍ତ୍ର ସାହିତ୍ୟ।
କଣ?
ଜାମଳତନ୍ତ୍ର ସାହିତ୍ୟ ପ୍ରମାଣ କରିଦେଲା, କହିଲା କୌଶେୟଂ କମ୍ବଳଂ ଚୈବ ଇଏ ଅଜିନଂ ପଟମେବ ଚ, ଆରେ ଦାରୁକଂ ତାଳପତ୍ରଂ ବା ଇଏ ଆସନଂ ପରିକଳ୍ପୟତେ। ର ବାପା, ପାହାରେ ପାହାରେ। ତାହେଲେ କୌଶେୟଂ କମ୍ବଳଂ ଚୈବ, କୁଶର ଆସନ, କମ୍ବଳର ଆସନ, ଅଜିନ ମୃଗଛାଲର ଆସନ, କାର୍ପାସ ବସ୍ତ୍ରର ଆସନ, ଆଉ ଗୋଟିଏ ହେଉଛି ଆପଣମାନଙ୍କର ତାଳପତ୍ରର ଆସନ, ଆଉ ଗୋଟିଏ ହେଉଛି ଦାରୁକ ପିଢା।
ଆଚ୍ଛା, ଆଚ୍ଛା,
ଏ ହେଉଛି ଆର୍ଯ୍ୟ ସଂସ୍କୃତିର ଆସନ। ତାହେଲେ ସେଇଦିନ କୁଶ ଆସନରେ ବସେଇ ଦେଲେ। କୁଶାସନେ ଯଦି ବସାଇଲେ କତି ଦେଇ କୁଶାସନ ଆସନରେ ବସେଇ ସାରିବା ପରେ ପଚାରିଦେଲେ ଆପଣ କଣ ପାଇଁ ଆସିଛନ୍ତି? ସେ ସମୟରେ କହିଛନ୍ତି କାଲି ହେବ ମୋର ଦ୍ୱାଦଶୀ, ଦ୍ୱାଦଶୀ ବ୍ରତ ପାରଣ ଲାଗି କିଛି ମୃଗ ମାଂସର ଆବଶ୍ୟକ ରହିଛି। ହାତ ଯୋଡ଼ିଦେଲେ ସେଦିନ କୁଳଗୁରୁ ବଶିଷ୍ଠଙ୍କ ପଦାର ବିନ୍ଦରେ, କହିଲେ ଆପଣଙ୍କର ବଚନ ଶିରୋଧାର୍ଯ୍ୟ ମମ। ଚାଲି ଯାଇଛନ୍ତି କୁଳଗୁରୁ ବଶିଷ୍ଠ, ଚାଲିଗଲେ ଯୁବରାଜ ସୌଦାସ ଜଙ୍ଗଲକୁ ଶିକାର କରିବା ପାଇଁ। ଆପଣମାନଙ୍କର ମହାକବି କାଳିଦାସ କହିଲେ ଗୋଟାଏ ବୃକ୍ଷ ମୂଳରେ ଠିଆ ହେଇଛନ୍ତି କୃଷ୍ଣ ସାର ମୃଗ, ଦେଖି ଦେଇଛନ୍ତି ଆପଣମାନଙ୍କର ଯୁବରାଜ। କହିଲେ ମଧୁ ଦୁଇରେ ପହ କୁସୁମୈକ ପାତ୍ରେ ପ୍ରିୟାଂ ସ୍ୱାମନୁ ବର୍ତ୍ତମାନ, ଆରେ ଶୃଙ୍ଗେଣ ଚ ସ୍ପର୍ଶ ନିମିଳିତାଙ୍ଖେ, ଆରେ ମୃଗେମି କଣ୍ଡୁୟ ଚ କୃଷ୍ଣ ସାର। ମୃଗ କୃଷ୍ଣସାର ମୃଗକୁ ମାରି ଆଣି ମାଂସ ରଖିଦେଲେ।
ଆଚ୍ଛା ଆଚ୍ଛା।
ମାଂସ ରଖିଦେବା ପରେ ଦେଇଛନ୍ତି ରୋଷେଇଆ ପଣ୍ଡାକୁ ରୋଷେଇ କରିବା ପାଇଁ।
ପରେ
ପରଦିନ ପ୍ରଭାତରେ ଚାଲି ଆସିଛନ୍ତି କୁଳଗୁରୁ ବଶିଷ୍ଠ। ଆସନ ପକେଇଦେଲେ ବସିବା ପାଇଁ।
ହେଲା।
ମାଂସ ଆଣି ପରସି ଦେଇଛନ୍ତି। ହସ୍ତରେ ଧରିଛନ୍ତି ଜଳ ଧରିଛନ୍ତି, ଚଳୁ କରିବେ।
ଆଚ୍ଛା।
ଏ ହସ୍ତର ଜଳକୁ ଚାହିଁଦେଲେ କୁଳଗୁରୁ ବଶିଷ୍ଠ, ଦେଖିବାକୁ ପାଉଛନ୍ତି ଏକ ଅଭକ୍ଷଣୀୟ ପଶୁର ମସ୍ତକ। ଉଠି ଆସିଲେ କୁଳଗୁରୁ ବଶିଷ୍ଠ, ଡାକିଦେଲେ, ହେ ଯୁବରାଜ ସୌଦାସ, ତୁମେ କଣ ଚିନ୍ତା କରି ମତେ ଅଭକ୍ଷ୍ୟ ପଶୁର ମାଂସ ଦେଇଛ?
ଗୁରୁଦେବ।
କଣ ଭାବିଛ ମୁଁ ଗୋଟେ ରାକ୍ଷସ?
ଗୁରୁଦେବ,
ଆଜି ସେଇ ଅଭିଶାପ ମୁଁ ତୁମକୁ ପ୍ରଦାନ କରୁଛି, ତୁମେ ବ୍ରହ୍ମ ରାକ୍ଷସ ହୋଇଯାଅ। ତୁମେ ଅଭକ୍ଷ୍ୟ ପଶୁର ମାଂସ ଦେଇ ତୁମେ ବ୍ରହ୍ମ ରାକ୍ଷସ ହୋଇଯାଅ। ହସ୍ତରେ ଜଳ ଧରିଛନ୍ତି ପରିବର୍ତ୍ତିତ ଆପଣମାନଙ୍କର ଯୁବରାଜ ସୌଦାସ କହିଲେ, ହେ ଗୁରୁଦେବ, ବାପ ସେ ବେଟା ଜାଦା ହେ, ମୁଁ ମଧ୍ୟ ଆପଣଙ୍କ ଠାରୁ ବିଦ୍ୟା ଶିକ୍ଷା ଗ୍ରହଣ କରିଛି।
ହଁ ହଁ, ଆଜ୍ଞା।
ଆପଣ ମୋତେ ବିନା କାରଣରେ ଅଭିଶାପ ପ୍ରଦାନ କରିଛନ୍ତି, ମୁଁ କିନ୍ତୁ କୌଣସି ଦୋଷ କରିନାହିଁ।
ନା।
ତେବେ ମୁଁ ଏ ମନ୍ତ୍ରିତ ଜଳକୁ ଆଜି ଆପଣଙ୍କ ଉପରକୁ ଫିଙ୍ଗି ଭସ୍ମ କରିଦେବି। ଦୌଡ଼ି ଆସିଲେ ଆପଣମାନଙ୍କର ରାଣୀ ମଦୟନ୍ତୀ, ଧରିନେଲେ, ଏ ସ୍ୱାମୀ, ତୁମେ କେବେ ଏଭଳି ଭୁଲ କାମ କର ନା।
ଇଏ କଣ କରୁଛନ୍ତି?
ଗୁରୁ ଗୁରୁଜନଙ୍କୁ କେବେ ଅଭିଶାପ ଦିଆଯାଏ ନା, କୌଣସି ମନ୍ତ୍ରିତ ଜଳ ଫିଙ୍ଗା ଯାଏ ନା।
ନା।
ପରିବର୍ତ୍ତେ ଇଏ ମନ୍ତ୍ରିତ ଜଳକୁ ମୋରି ଉପରେ ଫିଙ୍ଗି ଦିଅନ୍ତୁ। ସମୟ ତ ସରି ଆସୁଛି।
ହେଲା।
ଧରିଛନ୍ତି ମନ୍ତ୍ରିତ ଜଳକୁ। କିଭଳି ଭାବରେ ୟା ପରଠୁ କାର୍ଯ୍ୟ ହବ ବଡ ଭାଇ ଆସିଲେ କହିବେ। ପ୍ରଶ୍ନଟିଏ ବଡ ଭାଇଙ୍କ ପାଇଁ ରହିଛି, ତାର ଉତ୍ତର ନିଶ୍ଚିତ ଭାବରେ ସିଏ ଦେବେ।
ହେଲା।
ଇଏ ରୂପରେଖ ନାହିଁ
ଶୂନ୍ୟ ଦେ ଅଛଉଦେ ହୋଏ, ରୂପରେଖ ନାହିଁ ଶୂନ୍ୟ ଦେ ଅଛଉଦେ।
ପରସ୍ପର ସାପ ଦିଆନିଆ ଅବସ୍ଥା ଆସିଯାଇଛି, ଏକ ବିଚିତ୍ର ପରିସ୍ଥିତି। ମୁଁ ଆଶା କରୁଛି ଏଇ ଯେଉଁ କାହାଣୀ ତାକୁ ଗିରିଜା ଶଙ୍କର ମହାପାତ୍ର ଆଣି ଗୋଟାଏ ପରିସ୍ଥିତିରେ ପହଞ୍ଚିଛନ୍ତି। ଆମର ପ୍ରବୀଣ ଗାୟକ ହରିହର ସାମନ୍ତରାୟ ତାକୁ ମୁଣ୍ଡି ମାରି ତାର ଯାହା ଯାହା ସନ୍ଦେହ ଅଛି ତାକୁ ମୋଚନ କରିବେ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଚାହାଏ ନିପମୂଳକୁ ମିତ ଥୟ କରି ଥରେ ନେତ୍ରାଚଳକୁ ମିତ ମିତ ଏ ନିପ ମୂଳକୁ ମିତ। ଯୋଗେ ବାଳି ମଉଳି କୁସୁମ ମାଳି କାଳିନ୍ଦୀର କୂଳକୁ କଲୁ ଅନୁକୂଳକୁ। କି ଯୋଗେ ବାଳି ମଉଳି କୁସୁମ ମାଳି ଇନ୍ଦିର କୂଳକୁ କଲୁ ଅନୁକୂଳକୁ। ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର, ସୁନ୍ଦର ବୃନ୍ଦ ପୁରନ୍ଦର ମନ୍ଦର, ଗିରିଧର ଚନ୍ଦ୍ରକ ଚାରୁ ଚୂଳକୁ ମିତ ମିତ ଏ ନିପ ମୂଳକୁ ମିତ ଚାହା। ସଜନ, ମୋର କହିବାର ଉଦ୍ଦେଶ୍ୟ, ଆଜି ବହିଟି ହେଉଛି ଅଶ୍ମକ ଜନ୍ମ।
ଆଚ୍ଛା।
ଏଇଟା ଅଶ୍ମକ ବଧନୀ, ଅଶ୍ମକ ଜନ୍ମ।
ଜନ୍ମ।
କେମିତିକା ରାମଚନ୍ଦ୍ରଙ୍କର ପୂର୍ବବଂଶଧରୀୟ କଥା ଇଏ।
ଆଚ୍ଛା।
ମୁଁ ବହିଟିକି ଗାଇଥିଲି ଏଇଆ, ମଦୟନ୍ତୀଙ୍କି ରାଜା ଯେତେବେଳେ ଉଦ୍ଧାର କଲେ ରାକ୍ଷସ କବଳରୁ, ମଦୟନ୍ତୀ ତାଙ୍କର ଇଚ୍ଛା ଅନୁସାରେ ରାଜାଙ୍କୁ ବରମାଲ୍ୟ ଦେଲେ ବା ରାଜାଙ୍କ ସାଙ୍ଗରେ ଗଲେ।
ବେଶ। ଗଲେ।
ବାବୁ ସେଠି ମୋତେ ଗୋଟେ ପ୍ରଶ୍ନ ଦେଇଥିଲେ, କହିଲେ ଭାଇଙ୍କର ମୁଣ୍ଡ ଆଉ ଠିକ ନାହିଁ। କ'ଣ ଭାଇ ବୁଢ଼ା ହେଇଗଲେ? ମୁଁ ବୁଢ଼ା?
ହଁ, ବୁଢ଼ା ନୁହଁ ଆଉ କଣ?
ନୁହେଁ।
ତାହେଲେ କଥାଟା ହେଲା ଏଇଠି ଦେଖିଲେ ଯେ ମାଙ୍କୁ ନମସ୍କାର କରୁଛନ୍ତି।
ବେଶ ବେଶ।
ଏଇଆ ତ କଥା। ଆକାଶಂ ପତିତଂ ତୃଷ୍ବା ଯଥା ମିଛନ୍ତି ସାଗରେ, ନମସ୍କାର ସର୍ବଦେବଂ ପାଆନ୍ତି କିଏ ନା କେଶବ।
ଆଚ୍ଛା ଆଚ୍ଛା।
ସମସ୍ତଙ୍କର ନମସ୍କାରକୁ ଗ୍ରହଣ କରନ୍ତି ଭଗବାନ କୃଷ୍ଣ।
ଭଗବାନ କେଶବ।
ଜଗନ୍ନାଥ ଦାସ କହିଲେ କହିଲେ ଦେଖ ଇଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
କଣ?
ପ୍ରବାହେ ମିଳ।
ଲବଣ ସାଗରେ ସେ ମିଶନ୍ତି, ସ୍ୱନାମ ଗୁଣ ପାସରନ୍ତି।
ଆଚ୍ଛା, ଆଚ୍ଛା।
ସବୁର ନଦୀର ଜଳ ଯାଇ ତ ସମୁଦ୍ରରେ ମିଶୁଛି।
ମିଶୁଛି।
ତମେ ଏଠି କହିଲ କଣ ମୋ ବାଇଗଣ ବିଲ ମାଡ଼ିଯିବ? ଆଉ ମା ପରା, ମା ଯିଏ ସେ ହଉଛନ୍ତି କୃଷ୍ଣ।
ଆଚ୍ଛା।
ଯିଏ ମା ସେଇ କୃଷ୍ଣ।
ବେଶ ବେଶ।
ଅର୍ଥ ଭଗବାନଙ୍କ ଉଦ୍ଦେଶ୍ୟରେ ନମସ୍କାର କଲେ।
ବେଶ।
ଆଚ୍ଛା।
କାରଣ ନୂଆ ବୋହୂଟିଏ ଘରକୁ ଗଲେ ନା।
ହେ ନା ନା।
କି ଆମର ପୁରା ଗୋଟେ ଦେଶୀୟ ମତରେ ଅଛି।
ଆଚ୍ଛା।
ଐଶାନ୍ୟ କୋଣରେ ଈଶାନେଶ୍ୱର ବସିଛନ୍ତି।
ଅଛନ୍ତି।
ନୂଆ ବୋହୂଟିଏ ଗଲେ ଈଶାନରେ ଆଗ ମୁଣ୍ଡିଆଟିଏ ମାରେ।
ମୁଣ୍ଡିଆ ମାରିବା। ଆଲା।
ତେଣୁ ଏଠି ଅସୁବିଧା କୋଉଠି ରହିଲା?
ହେ ନା।
ତେଣୁ ଏତେ ଈଶାନରେ ବୋହୂ ମୁଣ୍ଡିଆ ମାରିବା କଥା।
ଆଚ୍ଛା।
ତେଣୁ ଏକେହ ଶକ୍ତି ପରମେଶ୍ୱର ଭିନ୍ନ ଚତୁର୍ଦ୍ଧା ବିନିଯୋଗ କାଳେ।
ଆଚ୍ଛା।
ଭୋଗେଚ ଭବାନୀ, ପୁରୁଷେଷୁ ବିଷ୍ଣୁ, କୋପେଚ କାଳୀ, ସମରେଶ ଦୁର୍ଗା।
ହଁ, ହଁ।
ଅସୁବିଧା କିଛି ନାହିଁ।
ନା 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 ନା।
ତେଣୁ ତାଙ୍କ ମା ପାଆନ୍ତୁ ବା ଯେ କେହି ପାଆନ୍ତୁ। ଇଏ ଗଲା ଗୋଟିଏ କଥା। ରାଣୀ ମଦୟନ୍ତୀ ରହିଲେ, ମୁଁ କହିଦେଲି ରାକ୍ଷସ ଭାବୁଛି ମୋ ଭାଇଟାକୁ ତ ରାଜା ମାରିଦେଲା, ମୁଁ ଯାଇ କେମିତିକା ରାଜା ଘରେ ଗୋଟେ ଏଭଳିଆ କର୍ମ କରିବି ରାଜା ପାପରେ ଭାଗି ହେଇଯିବ।
ହଁ ହଁ।
ଆଚ୍ଛା।
ଏଇ ତ କଥା।
ଏଇଠି ପ୍ରାଚୀନ
ପାଚକ ରୂପରେ ଥିଲା। ପାରଣା କରିବା ପାଇଁ ଯାଇଛନ୍ତି କିଏ ନା ଗୁରୁ ବଶିଷ୍ଠ।
ଆଚ୍ଛା।
ତାଙ୍କର ଶିଷ୍ୟ ହଉଛନ୍ତି କିଏ ବା ସିଏ ହଉଛନ୍ତି ସୂର୍ଯ୍ୟବଂଶର କୁଳପୁରୋଧା।
ଆଚ୍ଛା ଆଚ୍ଛା।
ସେ ଯେ ପହଞ୍ଚି ଯାଇଛନ୍ତି, ପୁଅ ମୁଁ ପାରଣା କରିବା ପାଇଁ ଆସିଛି। ପାରଣାର ଅର୍ଥ ହଉଛି କ'ଣ ନା ବ୍ରତଧାରୀ ମାନେ ଯୋଉ ବ୍ରତ କରିଥିବେ, ବ୍ରତ 2 ଦିନ ବା 3 ଦିନ ପରେ ବ୍ରତକୁ ଭାଙ୍ଗି ସାରିବା ପରେ ପ୍ରଥମରେ ଯୋଉ ଭୋଜନ କରାଯାଏ ତାର ନାମ ହଉଛି ପାରଣା।
ଆଚ୍ଛା। ପରେ। ପାରଣା।
ପୂର୍ଣ୍ଣଚନ୍ଦ୍ର ଭାଷା କୋଷ ପୂର୍ବରୁ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ ପୂର୍ବରୁ
ଆଚ୍ଛା।
ଆଚ୍ଛା।
ଗୋପୀନାଥ ନାଥ ଶର୍ମାଙ୍କର ତତ୍ତ୍ୱବୋଧ ଅଭିଧାନ। ତେଣୁ ତାକୁ ପାରଣା ବୋଲି କୁହାଯାଏ।
କୁହାଯାଏ।
ତେଣୁ ବଶିଷ୍ଠ ଯାଇ କହିଛନ୍ତି, ହେ ରାଜା, ମୁଁ ପାରଣା କରିବା ପାଇଁ ଆଜି ମୋ ଯଜମାନ ଦ୍ୱାରକୁ ଆସିଛି।
ଆସିଛି।
ଠିକ ଅଛି, କଣ ହବ? ନିର୍ଦ୍ଦେଶ ଦେଇଦେଲେ ପାଚକମାନଙ୍କୁ ଯେ ରୋଷେଇ କର। ରାକ୍ଷସ ତ ଭାବୁଥିଲା ନା ସେଇଆ, ବୋଲେ ଏ ମନ ଭାବୁଥାଇ ଯାହା
ବାଟ ଖୋଜୁଥିଲା। ହୁଏ ତାହା।
ରାକ୍ଷସ ଭାବିଲା, କହିଲା ଆଜି ଠିକ ବେଳାଟା ଆସି ପହଞ୍ଚିଛି।
ଆସିଛି।
ଏତିକି ବେଳେ ରାକ୍ଷସ କଣ କଲା?
କଣ କଲା?
ନା ରୋଷେଇ ଚାଲିଛି।
ଚାଲିଛି।
ପାଚକ ମାନେ ରୋଷେଇ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଇଏ ଭ୍ରମଣ କଲା।
କଲା।
ଦେଖିଲା କୋଉଠି କଣ ଅଛି।
କୋଉଠି ଅଛି।
କାରଣ ଯାହାକୁ କହନ୍ତି ଅମେଧ୍ୟ ଗ୍ରାସ।
ଆଚ୍ଛା।
ଅମେଧ୍ୟ ଗ୍ରାସ ବୋଲି ଆମର କବି ସୂର୍ଯ୍ୟ ବଳଦେବ ରଖି ବଳଦେବ ରଥ ଲେଖିଛନ୍ତି।
ଲେଖିଛନ୍ତି। ଆଚ୍ଛା।
ଅମେଧ୍ୟ ଗ୍ରାସ ସେ କଣ କଲା ନା ଯାହାକି ଭୋଜନ କରାଯାଏ ନାହିଁ।
ନା।
ତାହେଲେ କଣ ସେଇଟା?
କଣ ସେ ଜିନିଷଟା?
ତ ସମୟ ସୀମିତ ନା, ସ୍ୱଳ୍ପ ସମୟ ଭିତରେ ଏତେ ତ କହିହେବନି। ତେଣୁ ସେଇ ଯୋଉ ବ୍ୟଞ୍ଜନ ବସିଥିଲା, ତାରି ଭିତରେ କିଛି ଆମିଷ ଆଣି ମିଶେଇ ଦେଲା।
ଆଚ୍ଛା। ଆଚ୍ଛା।
ହୁଏତ ଭାଗବତକାର କହିଛନ୍ତି ଯେ ନରମାଂସ, ଏ କଥାଟା ପ୍ରାଚୁର୍ଯ୍ୟ ନୁହେଁ। ଏଇଥିପାଇଁ ନରମାଂସଟା କୋଉଠୁ ଆଣିଲା? ସେ ନରଟା କିଏ?
କିଏ ସେ?
ଏତେ ଖୋଜିବା ଅପେକ୍ଷା ତେଣୁ ଏଠେଇ ଦେଖିଲା ଯେ ବଶିଷ୍ଠ ତ ହେଉଛନ୍ତି ବ୍ରାହ୍ମଣ, ଏ ତ ଗୁରୁ ହିସାବରେ ଆସିଛନ୍ତି।
ଆଚ୍ଛା।
ତେଣୁ ସେଇଠି ସେ କ'ଣ କଲା ନା କିଛି ଅମେଧ୍ୟ ଗ୍ରାସ ମିଶେଇଦେଲା। ମିଶେଇ ଦେଇ ରାକ୍ଷସ ସେଠୁ ବିଦାୟ ନେଇ ଚାଲିଗଲା।
ଆଚ୍ଛା।
ଇଏ କଥା ରାଜା ଜାଣନ୍ତିନି ଗୁରୁ ବଶିଷ୍ଠ ଯେତେବେଳେ ଭୋଜନ କଲେ, ଭାଗବତକାର କହୁଛନ୍ତି ଆଗ ଆଘ୍ରାଣ କଲେ।
ନା। କ'ଣ କହିଲେ? ଆଚ୍ଛା।
ଭୋଜନ, ଆଘ୍ରାଣ, ଅର୍ଦ୍ଧ ଭୋଜନ। ତେଣୁ ଆମର ପ୍ରତ୍ୟେକ ଜାଗାରେ ଦେଖ, ମନ୍ଦିର ମାନଙ୍କରେ ମୁହଁରେ ତୁଣ୍ଡି ଭିଡ଼ିଲେ ଭୋଗ ଯିବ ନା, ନହେଲେ ଦିଅ ଅଛି ଖାଇଦେବ।
ଆଚ୍ଛା ଆଚ୍ଛା।
ସେ ଯୋଉ ଦିଅ ଦେବେ ଆଗୁଆ ଖାଇଦେବ, ତାହେଲେ ଭୋଗ ହେଇପାରିବନି।
ନା ନା।
ହେ ମୋର ପଣ୍ଡିତ ସମାଜ, ଯେତେବେଳେ ଋଷି ତାକୁ ଆଘ୍ରାଣ କଲେ, ଆଘ୍ରାଣ କରିବା ସମୟରେ ଟିକେ ତଳେ ଥୋଇବେ, ସେ ଗୋଟେ ଅଲଗା ପ୍ରକାର ଭାବ ତାକୁ ଜାଣିଲେ, ଗୋଟେ ଆମିଷ ଗନ୍ଧ।
ଆଚ୍ଛା ଆଚ୍ଛା।
ଏଣେ ତ ଏକେ ତ ଉପବାସରେ ଅଛନ୍ତି।
ଆଚ୍ଛା।
ତେଣେ ମନରେ ତ ରାଗ, ବ୍ରହ୍ମଗ୍ନି ଜଳୁଛି।
ହଁ ହଁ। ଜଳୁଛି।
ସେଇଠି ଅଭିଶାପ ଦେଲେ, ତୁ ବ୍ରହ୍ମଚାଣ୍ଡାଳ ହେଇଯା। ରାଜା କହିଲେ, ମୁଁ ବ୍ରହ୍ମଚାଣ୍ଡାଳ ହେଇଯିବି କାହିଁ? ମୁଁ ତ କିଛି ଅନ୍ୟାୟ କରିନି।
କିଛି କରିନି।
ମୁଁ କାହିଁ ବ୍ରହ୍ମଚାଣ୍ଡାଳ ହେବି?
ନା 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 ନା।
ଯେ ହେବ ଆତ୍ମାର ବୈରୀ, ଗୋବିପ୍ର ହେଲେ ବଧ କରି। ହୁଅନ୍ତୁ ଗୁରୁ।
ଆଚ୍ଛା
ଆଚ୍ଛା। ଜଳ ଧରିଲେ, କହିଲେ ମୁଁ ମନ୍ତ୍ରପୂତ କରି ଫିଙ୍ଗିଦେବି, ଗୁରୁ ବି ମଧ୍ୟ ଭସ୍ମ ହେଇଯାଆନ୍ତୁ, ଭାରତୀୟ ସଂସ୍କୃତି ନଷ୍ଟ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ସଂସ୍କୃତି ମୂଳରେ କୁଠାରାଘାତ ହେଇଯିବ।
ଆଚ୍ଛା।
ସେତିକି ବେଳେ ରାଣୀ ମଦୟନ୍ତୀ ଦେଖିଲେ ମୋହରି ଲାଗି ଏତେ କଥା, ସ୍ୱାମୀଙ୍କ ପାଦ ତଳେ ପଡ଼ିଗଲେ। କାହିଁକି? ରାଜା ସେଇଠି ବିଚାର କଲେ, ବ୍ୟାସ ଲେଖିଲେ ଭାର୍ଯ୍ୟାର୍ଦ୍ଧ ମନୁଷ୍ୟ ସଂ ଭାର୍ଯ୍ୟା ପ୍ରିୟତମ ସଖା, ଭାର୍ଯ୍ୟା ମୂଳಂ ତ୍ରିବର୍ଗସ୍ୟ ଭାର୍ଯ୍ୟା ମୂଳಂ ତରିଷ୍ୟତି।
କଣ? ହଁ ହଁ।
ଯାହା ଭାରିଯା ଯେତେ ସତୀତ୍ୱ, ଯେତେ ସତୀ ସାଧୀ ପତିବ୍ରତା ହେବ, ତା ସ୍ୱାମୀ ସେତେ ଦୀର୍ଘାୟୁ। ବୃନ୍ଦାବତୀ ସତୀ ଲାଗି ଜଳନ୍ଧର ବହୁତ ଦୀର୍ଘଜୀବୀ ହେଇଥିଲା। ଯୋଉଦିନ ତା ସତୀତ୍ୱ ନଷ୍ଟ ହେଲା, ତା ପୁରୁଷ ସପନା ସେଇଦିନ ଗଲା। ଏଇ ହେଉଛି ଆମର ଭାରତୀୟ ସଂସ୍କୃତି।
ଆଚ୍ଛା ଆଚ୍ଛା।
ତେଣୁ ରାଣୀ ଯେତେବେଳେ ପାଦ ତଳେ ପଡ଼ିଗଲେ, ରାଜା ପଚାରିଲେ କାହିଁକି?
କାହିଁକି?
ନା, ଏଇଆ ମୋର କଥା, ଆପଣଙ୍କୁ ଗୁରୁ ଅଭିଶାପ ଦେଲେ ବୋଲି ଆପଣ ତାଙ୍କୁ ଅଭିଶାପ ଦେବେ?
ହେଇପାରିବନି।
ରାଜା ସେଇ ଯୋଉ ଜଳ ମନ୍ଦାକ, ସେଇ ମନ୍ତ୍ରପୁତ ଜଳକୁ ପାଦରେ ଢାଳିଦେଲେ, ନିଜ ପାଦରେ।
ଢାଳିଦେଲେ।
କାରଣ ଦେଖିଲେ ସବୁଠି ତ ଅଛନ୍ତି ନା, କୀଟ ପତଙ୍ଗ ତରୁ ତୃଣ ସବୁରି ଘଟେ ନାରାୟଣ।
ନାରାୟଣ।
ତେଣୁ କୋଉଠି ଆଉ ପକେଇବି? ନିଜ ପାଦରେ ପକେଇଦେଲେ। ସନ୍ତ କବି ଭୀମ ଭୋଇଙ୍କ ଭାଷାରେ, ମୋ ଜୀବନ ପଛେ ନର୍କେ ପଡୁ, ଏ ଜଗତଟା ଉଦ୍ଧାର ହେଉ, କେହି ଆଉ ନ ମରନ୍ତୁ।
ଉଦ୍ଧାର ନା ନା ନା।
ସେଇଦିନ ଠାରୁ ଯୋଡ଼ିଏ ନାମ ପାଇଲେ ସେ। ଗୋଟିଏ ନାମ ହେଲା ତାଙ୍କର ପାଦ କଳମାସ ପାଦ, ଅର୍ଥ କଳମସ ହେଇଥିବାରୁ ସେ ପାଦଟା କଳା ପଡ଼ିଗଲା, ତେଣୁ କଳମସ ପାଦ ନାମକ ଗୋଟିଏ ନାମ ହେଲା।
ହେଲା।
ଆଉ ଗୋଟିଏ ନାମ ହେଲା ମିତ୍ର ସହ। ସ୍ତ୍ରୀଙ୍କ କଥା ବା ନାରୀଙ୍କର କଥାକୁ ବା ସହଧର୍ମିଣୀ କଥା ମାନିଥିବାରୁ ଆଉ ଗୋଟିଏ ନାମ ତାଙ୍କର ହେଲା ମିତ୍ର ସହ, ଯୋଡ଼ିଏ ନାମ ହେଲା।
ଆଚ୍ଛା।
ଏଇଠି ରାକ୍ଷସ ହେଇଗଲେ।
ଆଚ୍ଛା।
ରାକ୍ଷସ ହେଇ, କାରଣ ଗୁରୁଙ୍କ ଅଭିଶାପ ନା, ଗୁରୁ ଏଇଠି ବିଚାର କଲେ, ମୁଁ ଆଜି ବଡ଼ ଅନ୍ୟାୟ କରିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଜି ମନ୍ତ୍ର ବଳେ ଜାଣି ନେଲେ ବଶିଷ୍ଠ ମହର୍ଷି।
ଆରେ ବଶିଷ୍ଠ ହସିରେ ଭଲା ବଶିଷ୍ଠ।
ଆଜିର କର୍ତ୍ତବ୍ୟ କେବେ
ଆଜିର କର୍ତ୍ତବ୍ୟ କେବେ
ରାଜା ନୁହେଁ ଦୋଷୀରେ ଭଲା।
ରାଜା।
ଆଜି ଯାହା ହେଇଛି, ପଣ୍ଡିତେ ଗୁଣୀ ଗଣ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଇଠି ରାଜା ବିଚାର କଲେ, ଋଷି ବିଚାର କଲେ, ରାଜା କିଛି ଦୋଷ କରିନି, ସେ ତ ରାକ୍ଷସ ଭଳି କରିଛି।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା। ଆଚ୍ଛା।
ନିଜକୁ ନିଜେ ସେ କ'ଣ କଲେ ନା, ଯୋଉ ଅଭିଶାପ ସେ ଦେଇଥିଲେ, ସେ ଅଭିଶାପକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ହଁ ହଁ। କ'ଣ? ଆଚ୍ଛା।
ସମ୍ପୂର୍ଣ୍ଣ ପ୍ରତ୍ୟାବର୍ତ୍ତନ ହବନି ନା।
ନା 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 ନା।
କହିଲେ 12 ବର୍ଷ ପର୍ଯ୍ୟନ୍ତ ତୁ ବ୍ରହ୍ମ ରାକ୍ଷସ ହୁଅ, ଭଗବତ ପ୍ରମାଣ।
ଆଚ୍ଛା।
12 ବର୍ଷ ପରେ ତୁ ପୁଣି ସେ ରାଜ ଉପାଧି ପାଇବା, ସେଇ ରାଜା ସୌଦାସ, ତୁ ଆସି ରାଜସିଂହାସନରେ ବସିବୁ।
ଆଚ୍ଛା।
ଏ କଥା ଋଷି କହିଲେ। କାହିଁକି ନା ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଚଳାଇ, ଦଣ୍ଡିବା ଶକ୍ତି ଥିଲା, କ୍ଷମା ବି ମଧ୍ୟ ଦେଇଦେଲେ।
କ୍ଷମା ଚଲାଇ।
ରାଜା ଚାଲିଗଲେ। ଆଜି କ'ଣ ନା ବ୍ରହ୍ମ ରାକ୍ଷସ ହେଇ ବ୍ରହ୍ମ ରାକ୍ଷସ ଭାବରେ ବୁଲୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ବୁଲୁଛନ୍ତି।
ବ୍ରହ୍ମ ରାକ୍ଷସ ଭାବରେ ଯେତେବେଳେ ଜଙ୍ଗଲରେ ବୁଲିଲେ, ସ୍ତ୍ରୀ ତ ଆଉ ସାଙ୍ଗେ ଜାଣିନାହାନ୍ତି, ତ ରାକ୍ଷସ ହେଇଯାଇଛନ୍ତି। ଜଙ୍ଗଲରେ ବୁଲୁଛନ୍ତି, କ'ଣ ଖାଇବି?
ଖାଇବି।
ବ୍ରହ୍ମ ରାକ୍ଷସ ଅର୍ଥ ନରମାଂସ ମୁଁ ଖାଇବି, ମଣିଷ ମାଂସ ଖାଇବି।
ଖାଇବି। ଖାଇବି।
ନବ ଦମ୍ପତି ଦି ଜଣ, ଗୋଟିଏ ବ୍ରାହ୍ମଣ ଘରର ବୋହୂ, ଗୋଟିଏ ବ୍ରାହ୍ମଣ ଘରର ପୁଅ, ସେଇ ପଥ ଦେଇ ଆସୁଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା।
ସେଇ ପଥ ଯାଇ ଯେତେବେଳେ ଆସିଲେ, ଇଏ ତ ବ୍ରହ୍ମ ରାକ୍ଷସ।
ଆଚ୍ଛା।
କହିଲେ ଖାଇବି।
ଖାଇବି, ଖାଲି ତ ଖାଇବି।
ବ୍ରାହ୍ମଣୀ ଦେଖିଲା, ଆରେ ଇଏ କ'ଣ ଖାଇବ ବୋଲି କହୁଛି?
ହଁ।
ଇଏ କ'ଣ ଖାଇବ ବୋଲି କହୁଛି? ଏତ ରାକ୍ଷସ। ସ୍ତ୍ରୀ ଆଗକୁ ଚାଲିଗଲେ।
ଆଚ୍ଛା।
ସ୍ତ୍ରୀ ଆଗକୁ ଯାଇ କହିଲେ, ନା ନାଇଁ, ତୁମେ ଖାନା।
ନା।
ଗୋଟେ ଭଲ ସୁନ୍ଦର କଥାଟି ଏଇଟା, ପଣ୍ଡିତ ସମାଜ।
ଆଚ୍ଛା।
ଏଇଠି ନାରୀ ବା ରାଣୀ ଆଗକୁ ଚାଲିଗଲେ, ଏ ବ୍ରାହ୍ମଣୀ ଆଗକୁ ଚାଲିଗଲେ।
ଆଚ୍ଛା।
କାହିଁ ଗଲେ ନା, ନାରୀ ଧର୍ମିଣୀ ଶୋଷାବଦ୍ଧ ପାପଙ୍କ ମଧ୍ୟେ ପରମାଦ।
ଆଚ୍ଛା।
ଯେହେତୁ ମୁଁ ଆଗରେ ରହିଯିବି, ବିଭାଗର ବେଳେ ଆଗ ଝିଅଟା ଯିବ, ବୋହୂଟା ଆଗ ଯିବ, ତା ପଛରେ ପୁଅଟା ଯିବ ନା।
ହଁ, ପଡ଼ୋଶୀ ସାରା।
ଏଇଟା ହଉଛି ଆମର ଗୋଟେ ଉତ୍କଳୀୟ କଥା।
ଆଚ୍ଛା।
ତେଣୁ ବ୍ରାହ୍ମଣୀ ଯେତେବେଳେ ଆଗକୁ ଚାଲିଗଲେ, ରାକ୍ଷସ କହିଲା, ମୁଁ ଖାଇବାଟା ଖାଇବି। ନା, ଯଦି ଖାଇବି ମତେ ଖା। ନା ନା, ତତେ କାହିଁ ଖାଇବି?
ନା।
ତାକୁ ଖାଇବି। ତାକୁ କାହିଁ ଖାଇବୁ? ବ୍ରାହ୍ମଣ କହିଲେ, ଏକଥା ନୁହଁ, ମୁଁ ପୁଣି ପୁଷ୍ପୋତ୍ସବ ଆସେ ଆଣିଛି ଥିଲା ଗୃହ ବାସେ। ପୁଷ୍ପୋତ୍ସବ ଆସେ, ବଢିଆ କଥା, ବଢିଆ କଥା, ଏ ଯାଇ ଯାଇ କଥା ନୁହଁ। ବ୍ରାହ୍ମଣ କହୁଛନ୍ତି, ହେ ରାକ୍ଷସ, ପୁଷ୍ପୋତ୍ସବ ଆସେ।
ଆଚ୍ଛା।
ମୋ ସ୍ତ୍ରୀ ତା ବାପ ଘରେ ଥିଲା, କିନ୍ତୁ ମୁଁ ତାକୁ ପୁଷ୍ପ ଉତ୍ସବ ଆସେ, ମୁଁ ତା ବାପ ଘରୁ ଆଣୁଛି।
ଥିଲା।
ପୁଷ୍ପୋତ୍ସବ ଅର୍ଥ ପାକାସ୍ପର୍ଶର ୟାର ସୁଦସ୍ନାନ ପାଳି ହେଇଯାଇଛି।
ଆଚ୍ଛା ଆଚ୍ଛା।
ତେଣୁ ମୁଁ ସ୍ତ୍ରୀ ସଙ୍ଗମ କଲେ ଯେଉଁ ସନ୍ତାନ ଉପଜିବ, ସେ ମୋ ବଂଶକୁ ରକ୍ଷା କରିବା ପାଇଁ, ତେଣୁ ସେ ପୁଷ୍ପୋତ୍ସବକୁ ପାଳନ କରିବା ପାଇଁ ମୋ ସ୍ତ୍ରୀକି ତା ବାପ ଘରୁ ନେଇକରି ମୁଁ ଆସୁଛି। ପରାଶର କହିଲେ ଯଥାର୍ଥତା। କ'ଣ ଯଥାର୍ଥତା? ଯୋଉ ସ୍ତ୍ରୀ ସୁଦସ୍ନାନ ପାଳି ପରେ ଯୋଉ ପୁରୁଷ ସ୍ତ୍ରୀ ସଙ୍ଗମ ନ କରେ, ସେ ହେଉଛି ଅନ୍ୟାୟ।
ଆଚ୍ଛା। ହଁ। ଆଚ୍ଛା। ଆଚ୍ଛା।
ତାହେଲେ ଗୋଟିଏ କଥା ହେଲା, ଏ ତ ଋତୁସ୍ମତୀ ନାରୀ, ଇଏ ସେଠୁ କ'ଣ ଏଇଠି ଲେଖି ଲେଖି ନା ଜଗନ୍ନାଥ ଦାସ ସେ କହିଲେ, ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ।
କଣ ଲେଖିଲେ? କେବଳ ପୁତ୍ର ଜନ୍ମ।
କେବଳ ପୁତ୍ର ଜନ୍ମ ଅର୍ଥେ କଥା କରାଯାଏ। ଅନୁଭୂତି ଯୋଗମାଳା।
ଆଚ୍ଛା।
ଲକ୍ଷ୍ମଣ ମିଶ୍ର କହିଲେ, ସ୍ତ୍ରୀ ସଙ୍ଗମ କଲେ 28 ଦିନ ଯୋଉ କ୍ଷତିଟା ହୁଏ, ସେ କ୍ଷତିଟା ପୂର୍ଣ୍ଣାଙ୍ଗ ହେବା ପାଇଁ 28 ଦିନ ଲାଗେ।
ଆଚ୍ଛା।
ତେଣୁ ତିନିଙ୍କ କଥା ସମାନ। ତେଣୁ ଏଠି ରାକ୍ଷସ ଆଉ ଦେଖିଲା ଯେ ମୁଁ ଛାଡ଼ିବିନି।
ନା ନା।
କାହାକୁ ନା ବ୍ରାହ୍ମଣକୁ ଖାଇଲା।
ଆଚ୍ଛା।
ବ୍ରାହ୍ମଣକୁ ଯେତେବେଳେ ଖାଇଲା, ବ୍ରାହ୍ମଣୀ ସେଇଠୁ କହିଲେ, ଲେଖିଲେ କିଏ ନା ମଧୁସୂଦନ।
ହଁ।
ଆଉ ଚରଣ ପଦ୍ମ ତଳୁ ଦୟା ସାଗର,
ଦୟା ସାଗର ଭଲା ଦୟା ସାଗର,
ସତେ କି ଦାସିକି କଲନ୍ତର
ହେ କଲନ୍ତର।
କହ କେମତେ ମୁହିଁ ବଞ୍ଚିବି ଦିନ?
ରାଜା।
କେମିତିକା ଦିନ ବଞ୍ଚିବି?
ଆଚ୍ଛା।
ଯାହା ହୁଏ ତ ବ୍ରାହ୍ମଣକୁ ଖାଇଦେଲେ, ବ୍ରାହ୍ମଣ ମରିଗଲେ।
ହଁ।
ଏଇଠି ବ୍ରାହ୍ମଣୀ ଘରକୁ ଗଲେ।
ଆଚ୍ଛା।
ବ୍ରାହ୍ମଣୀ ଯେତେବେଳେ ଘରକୁ ଯାଉଛନ୍ତି, କହିଲେ, ଏ ରାକ୍ଷସ, ତୁମେ ରାକ୍ଷସ ନୁହଁ।
ନା ନା।
ତୁମେ ହଉଛ ଏଇ ଅଯୋଧ୍ୟାର ରାଜା ସୁଦାସଙ୍କର ପୁଅ। ଏଇଠି ଗୋଟେ ପ୍ରଶ୍ନ ରହିଲା, ସୁଦାସଙ୍କର ପୁଅ ହଉଛନ୍ତି ସୌଦାସ।
ଆଚ୍ଛା।
ସୁଦାସଙ୍କ ବାପା ନାଁ କ'ଣ ଟିକେ ଭାଇ ମୋର କହିବେ?
ତାଙ୍କ ନାଁ ହେଉଛି ଋତୁପର୍ଣ୍ଣ ରାଜା। ଋତୁପର୍ଣ୍ଣ ରାଜାଙ୍କର ସେ ପୁଅ ଥିଲେ।
ସୁଦାସ।
ସୁଦାସ।
ଯଥାର୍ଥତା। ତାହେଲେ ବ୍ରାହ୍ମଣୀ ଏଠେଇ ତ୍ରିକାଳଦର୍ଶୀ ଭଳି କହିଲେ, ରାଜା, ତୁମେ ପ୍ରକୃତ ରାକ୍ଷସ ନୁହଁ।
ଆଚ୍ଛା। ନା ନା।
ତୁମେ ହଉଛ ଏଇ ଅଯୋଧ୍ୟାର ରାଜା ସୌଦାସ।
ସୌଦାସ।
କିନ୍ତୁ ଆପଣ ଆଜି ଯୋଉ କର୍ମ କଲେ ଭଲ କଲେନି।
ନା, ନା।
କିନ୍ତୁ ମୁଁ ଆଜି ଆପଣଙ୍କୁ ଅଭିଶାପ ଦଉଛି, ଆପଣ ମୋ ବଂଶଟାକୁ ନଷ୍ଟ କରିଦେଲେ ନା?
ଆଚ୍ଛା, ହଁ।
ଆପଣ ଯୋଉଦିନ ସ୍ତ୍ରୀ ସଙ୍ଗମ କରିବେ, ଆପଣଙ୍କ ଉପରେ ବଜ୍ର ପଡ଼ିବ। ଏତିକି କଥା କହିଦେଇ ଚାଲିଗଲେ।
ଆଚ୍ଛା।
ଏପଟେ ସମୟ ଚାଲିଗଲା।
ହଁ।
ବ୍ରାହ୍ମଣୀ ଘରକୁ ଗଲେ, 12 ବର୍ଷ ପୂର୍ଣ୍ଣାଙ୍ଗ ହେଇଗଲା। ରାଜା 12 ବର୍ଷ ପରେ ପୁଣି ରାଜା ଆସିଗଲେ, ପୁଣି ନର ଶରୀର ଆସିଗଲା। ଅର୍ଥ ସେ ଯୋଉ ଅହଂ ଭାବ ଥିଲା, ସେ ଯୋଉ ଗର୍ବ ଥିଲା, ସେ ଯୋଉ ରାକ୍ଷସ ଭାବ ଥିଲା, ତା ମାନବତ୍ୱରେ ପରିଣତ ହେଇଗଲା। ଗୁରୁଙ୍କ ଅଭିଶାପରେ ସେ ଦେଖିଲେ, ଇଏ ହେଉଛି ମୋ ରାଜ୍ୟ, ମୁଁ ହେଉଛି ରାଜା, ମୋ ସ୍ତ୍ରୀ ଅଛି, ସମସ୍ତ କଥା ସେ ଜାଣିପାରିଲେ।
ପରିଣତ ହେଲା।
ଅର୍ଥ ଚେତନା ଫେରି ଆସିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଚେତନା ଫେରି ଆସିଲା, ଚେତନା ଫେରି ଆସି ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତିକି ବେଳର କଥା।
ଆଚ୍ଛା।
ଅନେକ ଦିନ ହେଲାଣି ତ ସ୍ୱାମୀ ଯାଇଛନ୍ତି, ରାକ୍ଷସ ହେଇଯାଇଛନ୍ତି।
ଆଚ୍ଛା।
ରାଣୀ ଗୋଟେ ପଲଙ୍କ ଉପରେ ଶୋଇଛନ୍ତି। ମୁଁ ଭଞ୍ଜ ସାହିତ୍ୟ ଆଜି ଦେବା ପାଇଁ ଚାହୁଁନି, ମୁଁ ଟିକେ ଏଇଠି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହଙ୍କର ଗୋଟା ପଦ ଦେଇଦେବି। ରାଣୀ ଶୋଇଛନ୍ତି, ରାଜା ଦେଖୁଛନ୍ତି, କାରଣ ଅନେକ ଦିନ ପରେ ଆସିଛନ୍ତି ନା। କହିଲେ, ବିଶ୍ୱଚିତ ବଂଶ ପାଇଁ ପ୍ରୀତିମୂର୍ତ୍ତି ମୂର୍ତ୍ତି ମନ୍ତ ହୋଇ
ଭଲରେ ପ୍ରୀତିମତି ମନ୍ତ
ବର୍ଣ୍ଣ ସେ ଯେ ଶୟନ ସଜଳ ଘନିଷ୍ଠ ଗୀତ ବିଦୁଜେସନ ଯଥା ଭଞ୍ଜ ତଥା ବିଦଗ୍ଧ ତିନିମନ ଅଭିମନ୍ୟୁ ସାମନ୍ତ ସିଂହ।
ଆଚ୍ଛା।
ରାଣୀ ଶୋଇଛନ୍ତି।
ଶୋଇଛନ୍ତି।
ରାଜା ସେଇଠି ଯାଇ ପହଞ୍ଚିଲେ। ଦେଖିଲେ ରାଣୀ ତ ଶୋଇଛନ୍ତି।
ଆଚ୍ଛା।
ରାଜା ବର୍ଣ୍ଣନା କରିସାରିଲେ, ଏତେ ଦିନ ପରେ ଆସିଛନ୍ତି। ରାଣୀଙ୍କ ଉପରେ ରାଣୀଙ୍କୁ ଯେତେବେଳେ ଉଠେଇଛନ୍ତି, ରାଣୀ ଉଠୁଛନ୍ତି।
ଆଚ୍ଛା,
ରାଣୀ ଦେଖିଲେ ମୋ ସ୍ୱାମୀ ଆସି ମୋ ପାଖରେ, ହୁଏତ ମୁଣ୍ଡରେ ଓଢ଼ଣାଟି ପକେଇଦେଲେ।
ଆଚ୍ଛା।
ଆଉ ଆଜିକାଲିକା କଥା, ସେତେବେଳେ ଯୁଗର କଥା କହିବା ପାଇଁ ଆଉ ସମୟ ନାହିଁ। ରାଣୀ ଉଠିଲେ, ମନଟାକୁ ବିମର୍ଶ କରିଦେଲେ, କାରଣ 12 ବର୍ଷ ପରେ ସ୍ୱାମୀ ଆସିଛନ୍ତି।
ଆଚ୍ଛା।
ରାଜା ସେତିକି ବେଳେ ପଚାରିଲେ, କହିଲେ ହୁଏତ ହସ ଖୁସି ହେବା କଥା, ବିଦେଶରୁ ଯେବେ ସ୍ୱାମୀ ଆସି ସ୍ତ୍ରୀର କେତେ ହସ ଖୁସି ନ ହେବା କଥା।
ଆଚ୍ଛା।
ତେଣୁ ଏ ରାକ୍ଷସ ରୂପରୁ ଆଜି ମାନବତ୍ୱ ପାଇଛନ୍ତି, ତେଣୁ ରାଣୀ ଖୁସି ହେବା କଥା। ରାଣୀ ଏଠି ଖୁସି ନ ହେଇ ଟିକେ ମୁଖମଣ୍ଡଳକୁ ତଳକୁ କରିଦେଲେ। ତେଣୁ ତଳକୁ କରିଦେଲେ, ସେତିକି ବେଳେ ରାଜା ପଚାରିଲେ, ମୋତେ ଦେଖିଲା ପରେ କ'ଣ ମନସ୍ତାପ? ରାଣୀ ସେଇଠି କହିଲେ।
କହିଲେ।
କ'ଣ କହିଲେ?
କଣ?
ବ ଅନୁପ୍ରାସ।
ଆଚ୍ଛା ଆଚ୍ଛା, ଆସୁ।
ବାରଙ୍ଗ ଦର୍ପଣ।
ଆଚ୍ଛା ଆଚ୍ଛା, ଦର୍ପଣ।
ବଂଶୀଧର ମହାନ୍ତି।
ଆଚ୍ଛା ଆଚ୍ଛା।
ବ ଅନୁପ୍ରାସରେ।
ଆଚ୍ଛା, କଣ ଲେଖିଲେ?
ପଞ୍ଚ ତାଳ, ପଞ୍ଚ ମାତ୍ରା, 10 ତାଳ।
ଆଚ୍ଛା ଆଚ୍ଛା ଆଚ୍ଛା।
12 ସଜାଏ ଯଦି ବିବାହୀ ତା ନାରୀ, ବାପରେ ବାପରେ, ପାଲା ଶିଖିବା ପାଇଁ ଏମିତି ଗାଇବା ଶିଖ। ବାଳ ମୁଖ ନ ଦେଖିଲେ ଅଦୃଷ୍ଟ ଭଗାରୀ। 12 ବର୍ଷ ପର୍ଯ୍ୟନ୍ତ ବିବାହଘର ହେଲା ପରେ, ଦାମ୍ପତ୍ୟ ଜୀବନ ଉପଭୋଗ କଲା ପରେ ଯଦି ସନ୍ତାନ ସନ୍ତତିଏ ଜନ୍ମ ନ ହେଲା, ତାହେଲେ ଜାଣିବା ଯେ ତା ପାଇଁ ବିଧାତା ଭଲ ନୁହେଁ।
କିଛି ନାହିଁ।
ରାଜା କହିଲେ, ଉପାୟ କ'ଣ ଅଛି?
ନା ନା।
ଚାଲ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ।
ଗଲେ।
ବଶିଷ୍ଠଙ୍କ ପାଖକୁ ଯେତେବେଳେ ଗଲେ, ବଶିଷ୍ଠ କହିଲେ, ମୋରି ଅଭିଶାପ ତ କଥା ହେଇଛି।
ହେଇଛି।
ତାହେଲେ ଆଜି ମୁଁ କ'ଣ କରିବି?
କ'ଣ କରିବି?
ବଶିଷ୍ଠ ସେଠୁ ବୁଝେଇଲେ, କହିଲେ ଏ ତ ଅଭିଶାପ ପାଇଛି, ବଜ୍ର ପଡ଼ିବ।
ହଁ, ପଡ଼ିବ।
ତାହେଲେ ଏଇଠି ରାଣୀକି ବୁଝେଇ ଦେଲେ, କହିଲେ ତୁମେ ଗୋଟେ କାମ କର। କ'ଣ କାମ କରିବ?
କ'ଣ?
କହିଲେ ଭେଷଜ ସେବନ ହୁଅଇ କେବଳ ବ୍ୟାଧି ବର୍ଦ୍ଧନର ହେତୁ। ଡଙ୍ଗରପଡ଼ା ନିବାସୀ ଡକ୍ଟର ସିଦ୍ଧେଶ୍ୱର ବାହୁବଳେନ୍ଦ୍ର କହିଲେ ଭେଷଜ ସେବନ ହୁଅଇ କେବଳ ବ୍ୟାଧି ବର୍ଦ୍ଧନର ହେତୁ। ଆମେ ମାନେ କ'ଣ କରୁ ନା, ଯେତେବେଳେ ବ୍ୟାଧି ବଢ଼ିଯାଏ ସେତିକିବେଳେ ଆମେ ଭେଷଜ ଖାଇବା ପାଇଁ ଭେଷକ ଦୁଆରକୁ ଆମେ ଯାଉ। ନଦୀରୁ ପାଣି ଶୁଖିଗଲେ ଆମେ ବନ୍ଧ ବାନ୍ଧିବା ଜାଣିଛୁ। ନିର୍ବାପ ଦୀପେ କିମୁ ତୈଳ ଦାନ ଚୌର ଗତେନ କିମୁ ସାବଧାନ ବୟ ଗତେନ ବନିତା ବିଳାସ ପୟ ଗତେ କି ଖଳ ସେତୁ ବନ୍ଧ। ଛାଡ଼ିଦିଅ ସେ କଥା। ଏଇଠି ଋଷି ବତେଇ ଦେଲେ, କହିଲେ ଗୋଟେ କାମ କର, ଏଇ ଔଷଧ ଟିକେ ଖାଇବ, ନିଶ୍ଚିତ ତୁମେ ପୁତ୍ରବତୀ ହେବ। ଲେଖିଲେ କିନା ଅନୁଭୂତି ଯୋଗମାଳା।
ଆଚ୍ଛା।
କହିଲେ ପିପଳି ଶୃଙ୍ଗବେରଞ୍ଚ ମରିଚ ନାଗ କେଶରମ ଘୃତେନ ସହ ପାତବ୍ୟ ବନ୍ଧ୍ୟାପି ପୁତ୍ର ଲଭ୍ୟତେ। ଋଷି ଏଠି ବତେଇ ଦେଲେ ଗୁରୁ ହିସାବରେ।
ଆଚ୍ଛା।
କହିଲେ ପିପଳି ଶୃଙ୍ଗବେରଞ୍ଚ ମରିଚ ନାଗକେଶରମ ଦ୍ରବ୍ୟଘୃତ ଏକାଠି କରିଦେବ, ସୂର୍ଯ୍ୟ ପାଖରେ ଥୋଇବ, 21 ଦିନ 21ଟା ପ୍ରକାର ବଟିକା ଖାଇବ, ନିଶ୍ଚିତ ବନ୍ଧ୍ୟାପି ପୁତ୍ର ଲଭ୍ୟତେ।
ଆଚ୍ଛା।
ଗୁରୁଙ୍କର ନିର୍ଦ୍ଦେଶକୁ ମାନି ପଳେଇ ଆସିଲେ।
ଆଚ୍ଛା।
ସନ୍ତାନ ରହିଲା ଗର୍ଭରେ।
ଆଚ୍ଛା।
ତେଣୁ ସନ୍ତାନ ଗର୍ଭରେ ରହିଲା, ହୁଏତ ରାଜା ଆଉ ସେ କଥା ଜାଣନ୍ତିନି। ରାଜା ଜାଣୁଛନ୍ତି, ଯଦି ଜାଣୁଛନ୍ତି ହୁଏତ ସଦାସର୍ବଦା ସେଇ କାମ ବାଣରେ ଜର୍ଜରିତ ହେଉଛନ୍ତି। କାମ ବାଣରେ ଜର୍ଜରିତ ହେଲେ କ'ଣ, ଏପଟେ ତ ଅଭିଶାପ ପାଇଛ ନା।
ଆଚ୍ଛା ଆଚ୍ଛା।
ରାଜା ଆଉ ଦିନେ ସମ୍ଭାଳି ହେଇପାରିଲେ, ନିସ୍ତ୍ରୟଣ ରୂପକୁ ଧାରଣ କଲେ।
ଆଚ୍ଛା ଆଚ୍ଛା।
ରାଣୀଙ୍କ ସହିତ ଯେତେବେଳେ ରାଜା ମିଶିଛନ୍ତି, ଗୁରୁଙ୍କ ଅଭିଶାପରେ ଅକାଳ ଦଣ୍ଡ ଆସି ପଡ଼ିଛି।
ଆଚ୍ଛା,
ରାଜା ସେଇଠି ମରିଛନ୍ତି। ରାଜା ଯେତେବେଳେ ମରିଛନ୍ତି, ରାଣୀଙ୍କ ଗର୍ଭରେ ତେଣେ ଶିଶୁ ବଢୁଛି, ଶିଶୁ ବଢୁଛି।
ବଢି ଚାଲିଛି।
ନା କହିଲେ ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଆଉ ଦ୍ୱିତୀୟ ମାସେ ତୁ ଯେ ଜଳେ ଯେ ମୀନ, ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ଅସ୍ଥି ଖଞ୍ଜା ତୋହରି ବଡ଼ ମାୟାବୀ ଜୀବନ ନୁହେଁ ପୁଅ 7 ବର୍ଷ 12 ବର୍ଷ ପର୍ଯ୍ୟନ୍ତ ରହିଲା।
ନୁହେଁ କାହାରି। ରହିଲା।
ସେଇ ଗୁରୁଙ୍କୁ ପଚାରିଲା ରାଣୀ ଯାଇ, ସେଇ ଗୁରୁଙ୍କୁ ପଚାରିଲା, ଆଜ୍ଞା କେମିତିକା ସନ୍ତାନ ଜନ୍ମ ହେବ? ବିଜ୍ଞାନ ଏଇନା ଅଛି ଯେ ସେତେବେଳେ ବିଜ୍ଞାନ ନଥିଲା ବୋଲି ସେ କଥାକୁ ଆମେ କହିପାରିବାନି। ସେତେବେଳେ ବି ମଧ୍ୟ ବିଜ୍ଞାନ ଥିଲା, କାରଣ ଆଜିର ବିଜ୍ଞାନ ହାତ ମୁଠାକରେ ଦେଶ ବିଦେଶର କଥାକୁ ଆଜି କହିପାରୁଛି। ସେତେବେଳେ ସେ ବିଜ୍ଞାନ ନଥିଲା, କେମିତିକା ବିଜ୍ଞାନ ନିଶ୍ଚିତ ଥିଲା।
ଜଣେ ବୈଜ୍ଞାନିକ ହେଉଛନ୍ତି କେଶର ବଶିଷ୍ଠ। ବଶିଷ୍ଠ କ'ଣ କଲେ? ଏକ ପଥରକୁ ମୁନ ସଦୃଶ୍ୟ କରି ରାଣୀଙ୍କର ଗର୍ଭକୁ ଚିରି ସନ୍ତାନଟିକି ବାହାର କଲେ। ପଥରର ନାମ ଗୋଟିଏ ହେଉଛି ଅଶ୍ମକ। ପୁଅଟି ସେଥିରୁ ଜନ୍ମ ହେବାରୁ ତାଙ୍କ ନାମ ହେଲା ଅଶ୍ମକ। ପୁଅଟି ଦିନକୁ ଦିନ ବଢ଼ିଲା। ସେ ପୁଅଙ୍କର ନାମ ଗୋଟିଏ ହେଲା ଅଶ୍ମକ, ଦ୍ୱିତୀୟ ନାମଟି ହେଲା ନାରୀ କବଚ, ତୃତୀୟଟି ହେଲା ବାଳିକ। ବାଳିକଙ୍କ ଠାରୁ ସୂର୍ଯ୍ୟବଂଶର ପୁଣି ଉତ୍ପତ୍ତି ହେଲା। ହଉ ପଣ୍ଡିତ ମଣ୍ଡଳୀ, ଏହିଠାରୁ ମୋର ଦିନ ନେଉଛି ବିଦାୟ। ଅଶ୍ମକ ଜନ୍ମ ଅଥୟ କରି ଏବେ କହିଲା ଏବେ ସାମନ୍ତରାୟ। ଦୋଷାଦୋଷ ଥିଲେ ମାର୍ଜନ କରିବେ ସୁଧୀ ବୃନ୍ଦ ମୋର ମିଳି। ଆପଣ ମାନଙ୍କୁ ଦୟା ରଖିଥିବେ ସେହି ପ୍ରଭୁ ବନମାଳୀ। ଗାଇବା କହିବା ସହଜ ନୁହଁ, କେତେ ଥିବ ଭୁଲ ପରା। ନିଜ ଦୋଷ ଏବେ କ୍ଷମା କରିବେ ପଣ୍ଡିତ ମଣ୍ଡଳୀ ଭଲା। ପର ମହୋଦୟଙ୍କୁ କରେ ନମସ୍କାର, ରଖିଥିବେ ଆଶୀର୍ବାଦ। ଏହି ଆଶୀର୍ବାଦ ଥିଲେ ପରା ଆଜ୍ଞା ନ ପଡ଼ିବ କେବେ ସାହିତ୍ୟର ପ୍ରମାଦ। ଜଳଧି ନଦନ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ପୀର ଦରବାରେ ବଡ଼ କରି ହରିବୋଲ ହୁଳହୁଳି କର ତାଳି ଦିଅ, ବିଶ୍ୱ ଶାନ୍ତି ହେଉ।
ବିଶ୍ୱାସ ଅବିଶ୍ୱାସର ଊର୍ଦ୍ଧ୍ୱରେ। 10 ମାସ ଗର୍ଭରୁ 7 ବର୍ଷ ଗର୍ଭାଧାନ ହେବା ହୁଏତ ଅବିଶ୍ୱାସ୍ୟ ହେଇପାରେ, କିନ୍ତୁ ଏହା ମଧ୍ୟ ସମ୍ଭବ। ଗୁରୁ ଶକ୍ତି ବଳରେ, ଦୈବ ଶକ୍ତି ବଳରେ ବହୁ ଅସାଧ୍ୟ ସାଧନ କରିଛି ଭାରତବର୍ଷ। ସେହି କାହାଣୀ ଅଶ୍ମକ ଜନ୍ମ ଶୀର୍ଷକ ଏଇ ଦୁଇ ପର୍ଯ୍ୟାୟରେ ଆମେ ଦେଖିଲେ। ଯେଉଁ ରଘୁବଂଶର କାହାଣୀ କାଳିଦାସଙ୍କୁ ଆରମ୍ଭ କରି ବହୁ ଶାସ୍ତ୍ରକାର କବିମାନେ ବର୍ଣ୍ଣନା କରିଛନ୍ତି, ତାହା ଆମ ଆଗରେ ପରିବେଶିତ ହେଲା। ଦୁଇ ଜଣ ଗାୟକଙ୍କୁ ମୁଁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।